ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Nirupama Food and Blog. ଆଜି ମୁଁ ଆପଣଙ୍କ ପାଖକୁ ଆଣିକି ଆସିଛି ଗୋଟେ ସର୍ଟ ମେଥଡ଼, ସର୍ଟକଟ୍ରେ ଗୋଟେ ଭଲ ହରଡ଼ ଡାଲମା ରେସିପି, ଯେଉଁଟାକି ଆପଣ ବହୁତ ଶୀଘ୍ର ଟାଇମ୍, ବହୁତ ଅଳ୍ପ ସମୟରେ ଆପଣ ଏଇ ଡାଲମାଟି ତିଆରି କରିପାରିବେ। ଠିକ୍ ଅଛି, ଆମେ ଚାଲନ୍ତୁ ଦେଖିନେବା ପ୍ରୋସେସଟା କିଭଳି। ତ ଆମେ ପ୍ରଥମେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ଟିକେ ହଳଦୀ ଲୁଣ ଆଡ଼୍ କରିବା। ଆଉ ପରିବା ଆମେ ଯାହା ବି ପରିବା ଆମ ଇଚ୍ଛାରେ ଆମେ ଯାହା ବି ପକାଇ ପାରିବା, ପକାଇକି ପକାଇ ପାରିବା। ଆଉ ମୁଁ ପକାଇଛି ଅମୃତଭଣ୍ଡା, ଡାଲ, କଖାରୁ ଆଉ ଫୁଲକୋବି, ଏଇସବୁ ଆଇଟମ୍ ମୁଁ ଏଥିରେ ପକାଇଛି। ଏସବୁ ପରିବା ତକ ମୁଁ ପକାଇଛି ଆଉ ଟମାଟର, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଇଛି। ତାପରେ ହରଡ଼ ଡାଲି ଆଡ଼୍ କରିଦେଇଛି। ଧୋଇ ଧାଇକି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକିନା ତାକୁ ମଧ୍ୟ ପ୍ରେସର୍ କୁକର୍ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ ଭଲ ଭାବରେ, ଆମ ଘରେ ଡେଲି ଡାଲମା, ଡେଲି ଡାଲମା, କାରଣ ମୋ ସ୍ୱାମୀ ବହୁତ ପସନ୍ଦ କରନ୍ତି ହରଡ଼ ଡାଲମା। ତ ସବୁବେଳେ ଆମ ଘରେ ଡାଲମା ହିଁ ହୁଏ ସକାଳେ ବ୍ରେକଫାଷ୍ଟରେ ବି ଡାଲମା, ଲଞ୍ଚରେ ବି ଡାଲମା। ଅଲଗା କିଛି ତ ଆଇଟମ୍ ହୁଏ, କିନ୍ତୁ ଡାଲମା କମ୍ପଲସରି ହେବା କଥା ହେବ। ତ ଦେଖନ୍ତୁ, ତାକୁ ସବୁ ପରିବା ତକ ମୁଁ ଆଡ଼୍ କରିଦେଲି, ଲୁଣ ମଧ୍ୟ ଆଡ଼୍ କରିଦେଲି, ହଳଦୀ ମଧ୍ୟ ଆଡ଼୍ କରିଦେଲି। ହଁ ସାଙ୍ଗମାନେ, ମୋର ଗୋଟେ ସାନ ଭଉଣୀ ମୋତେ କହିଥିଲେ କି ସୁଜିର ରେସିପି, ସୁଜିରେ ତିଆରି ପିଠା ରେସିପି ପୋଷ୍ଟ କରିବା ଲାଗି। ସାନ ଭଉଣୀ, ଟିକେ ଡେରି ହେଇଯାଇଛି, ଘରେ ଟିକେ କାମ ଚାଲିଥିଲା, ତ ସେଥିପାଇଁ ମୁଁ ନିଶ୍ଚିନ୍ତ ପୋଷ୍ଟ କରିବି। ଦେଖନ୍ତୁ, ପ୍ରେସରକୁ ଘୋଡ଼ଣୀ ଦେଇଦେଲି। ଏଇ ପରିବା ତକ ମୁଁ ପକେଇକି ମୁଁ ପ୍ରେସର କୁକର୍ରେ ଡାଲମାଟି ସିଝେଇ ନେଲି। ତାପରେ କଭର୍ କାଢ଼ିଦେଲି। ତ ଏଇ ଦେଖନ୍ତୁ, ତାପରେ କଡ଼େଇ ବସେଇଲି, ଛୁଙ୍କ କରିବି।